ମନ୍ଦାର ଭଜତେ ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର। ହେ ଦୟାଳୁ ଧୃତ ମନ୍ଦାର ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଜୟ ଜୟ ବାରଣ କର ଉଦ୍ଧାର, ଜୟ ଜୟ ବାରଣ କର ଉଦ୍ଧାର, ଦୁର୍ମଦ ସୁର ପର ହୃଦୟ ବିଦାରଣ, ସଂସ୍କୃତି ଚରଣ ଧରଣୀ ଧାରଣ କୃତ, ବହୁ କାରଣ ବକାରଣ ବଚାରଣ, ହେ ଦୟାଳୁ ଧୃତ। ମତ୍ସ୍ୟ ରୂପ ଧର କଚ୍ଛପ ସୁକର, ମତ୍ସ୍ୟ ରୂପ ଧର କଚ୍ଛପ ସୁକର, ସିଂହ ବାମନ ଭାର୍ଗବ ରଘୁବୀର, ହଳଧର ବୌଦ୍ଧ କଳେବର ଉଦ୍ଧାର, ବହୁ କାରଣ ବକାରଣ ବଚାରଣ, ହେ ଦୟାଳୁ ଧୃତ। ପରମେଶ୍ୱର ନିତ୍ୟ ମହେଶ୍ୱର, ନିତ୍ୟ ଜନାଶୟ ନିତ୍ୟ ମୋହନେଶ୍ୱର, ଦୀନ ଗଦାଧର ସିଂହ ମନୋହର, କୁରୁତେ କୁରୁକୁଳ ନାଶନମ, ହେ ଦୟାଳୁ ଧୃତ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦାର ବ୍ରଜ ସୁନ୍ଦର।
ଅଯୋଧ୍ୟା ମାମୁଁ।
ପିସା।
ଏ କିଙ୍ଗର ସିଟି।
ମାନେ
କାଳୀ କାମୁକ କାର୍ମୁକ ଜନକ ଜାଲଭେ ଭବାନ୍ନପି ଭଗ୍ନ ବା। ଯଜ୍ଞ କଂସ ଧନୁ ବିଭଞ୍ଜ ଭବତା ପୌରାଙ୍ଗନା ବଲ୍ଲଭ। ଅସ୍ମାକಂ କିଂ ଅନଙ୍ଗ କୁସୁମ ଧନୁ ଯଜ୍ଞପି ଶକ୍ତି ନ ତବ। ରାଧାୟା ଇତି ବାକ୍ୟେ ମୁକ୍ତ ହସିତಂ ପଦ୍ମାବତୀ ପାତବ।
ମୁକ୍ତ ହସିତ ପାତୁବ।
ଆଉ କଣ?
କଣ ମ?
ଭାଷା।
ସେଟା ମୁକ୍ତ ହସିତ ପାତୁବ। ବିଚିତ୍ର।
ମାମୁଁ।
ସିଆଡୁ କୁଆଡୁ।
ପରମ ପିତା
ପିତା
ପରମାତ୍ମା
ଆତ୍ମା
ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର
ହଁ
ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ହେ
ସ୍ମର ସଜନ
ଆଜ୍ଞା।
ହରି ପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ମୋର ବିଦ୍ୱତ ଅର୍ଜନ କରିଥିବା ପିତୃବାତ ବିଦ୍ୱାନ ମଣ୍ଡଳୀ,
ପ୍ରେମୀ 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 ତା ମୋର ପିତୃମାତା ବିଦ୍ୱାନ ମୁଣ୍ଡଳୀ।
ଏଇ
ଏଇଟା ତରଗଡ଼ ହେଇଥିବ। ତରଗଡ଼।
ଭାରତୀୟ ଜାତୀୟ କଳା କଲ୍ଲୋଳିନୀ ଗଣର ସ୍ମାରତା, ଉତ୍କଳିଆ ବନ୍ଦନୀୟ ପୂଜନୀୟ ମୋର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ,
ହଁ ହଁ। ମା ଭଉଣୀ
ସମବର୍ତ୍ତୁଳ ସମକକ୍ଷ ସମଧର୍ମୀ ସମମଞ୍ଜୁଳ ଯୁବପିଢ଼ିର ଯୁବକ ଭାଇମାନେ
ହେଲା ଆଜ୍ଞା।
ଏବଂ ଦୂର ଦୂରାଗାତିଆ ବାଗଦୀ ପଣ୍ଡିତ ମହୋଦୟ,
ଭାଷା ପୁଞ୍ଜାକ ଛଜନା ଛୁଇଁ ଭଳିଆ ହେଇଯାଉଛି।
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ,
ମାଧବ ମାଧବ।
ସେଇ ପ୍ରଭୁ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସତଚିତ ଆନନ୍ଦ ସଚିତାନନ୍ଦ ବିଗ୍ରହ ମୂରତି। ଯାହା ହେଉ ବାପା,
କୋଉ କଥା
ସତ୍ୟ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇ ସର୍ବାଦୌ ବିଭୁଙ୍କୁ ଆହ୍ୱାନ କରିଛେ।
ଆଜ୍ଞା? ଦଉ ଦଉ ଅନାନି କେଡ଼େ ଭାଗ୍ୟରେ ପୁଅ ଦେଖେ।
ଏ କଙ୍କାଳ ଖୋଲିଲା।
କପାଳ।
ଭଗବାନଙ୍କୁ ଆମେ ଡାକିବା, ଭଗବାନ ଆସିବେ।
ଆଜ୍ଞା ଆଜ୍ଞା। ବି ସିଓର,
ସତ୍ୟ କଥା।
ବି ସିଓର, ରାଇଟ୍।
ଆରେ ଭକ୍ତ ଡାକିବ, ଭଗବାନ ନିଶ୍ଚୟ ଆସିବେ,
ଭକ୍ତ କଣ ଏ ଭଗବାନ କଣ ତାଙ୍କ ପା ଆସିବ?
ରହ।
କିନ୍ତୁ ସେଇଭଳି ଉପଯୁକ୍ତ ଭକ୍ତ ହେଇଥିବା ଦରକାର।
ବଟ ଆମେ ତ ଠିଆ ହବୁ।
ଅନେକ ସମୟ ହେଲା ଆସି ପରିଶ୍ରମ କଲଣି, ବହେ ପରିଶ୍ରମ କରିଦେଲଣି, ସୁନା ପିଲା ପରି ନିଜ ସ୍ଥାନ ଦେଖି ବସିଯା।
ଝାର ହେଇଗଲା। ଆଜ୍ଞା ଆଜ୍ଞା। ସମ୍ମାନ ମୋର ବାହକ ପ୍ରିୟ, ଆପଣ ମାନେ ବସତୁ।
ଆରେ ବସ।
ତା ଉପରେ
ଏଇ ଉପରେ କଣ ବସିବ?
ଆଉ ମୋ
ମଞ୍ଚରେ ବସିବ ନା?
କଳି କଳମସ ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ ଭଗବାନଙ୍କର ଆଶ୍ରୟ ନିହାତି ଆବଶ୍ୟକ।
ଆଜ୍ଞା। ହଉ ହଉ ହଉ।
ନା କଣ ମୋ ମା?
ହଉ ହଉ।
ଆଜ୍ଞା
ନବାକ୍ଷରୀ ଛାନ୍ଦ ଭାଗବତ,
ଭାଗବତ।
ଜଗନ୍ନାଥ ଦାସ
ହଉ ହଉ।
ଆଜ୍ଞା।
ଗୋଟିଏ ପଦ ବାପା ଲେଖିଛନ୍ତି,
ଭାଗବତ ଭାଗବତ।
ମନୁଷ୍ୟ ଦେହେ ଦିବ୍ୟ
ହୟ ଥାୟ।
ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖି ରହ
ହଁ, ସେମିତି କାଇଦାରେ ଠିକ।
ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ,
ଅନା ନାହିଁ। ଓହୋ। ହଉ ହଉ ହଉ।
ଇଏ ମନୁଷ୍ୟ ହେଲା ଦୁର୍ଲଭ ପ୍ରାଣୀ।
ମାନେ ଯେତେ ପ୍ରାଣୀ ଅଛନ୍ତି ସବୁଠୁ ମୁଖ୍ୟ ପ୍ରାଣୀ,
କୀଟ ପତଙ୍ଗ ତରୁ ତୃଣ ଖଗ ମୃଗ ଯେସନ ସବୁ ଏ ସଂସାରରେ ପ୍ରାଣୀ ଅଛନ୍ତି। ସର୍ବଶ୍ରେଷ୍ଠ ଜୀବ ହେଉଛି ଏ ମାନବ।
ମାନେ ସବୁଠୁ ମୁଖ୍ୟ ଜୀବ ମାନବ।
ଇଏ ପରମ ଶ୍ରେଷ୍ଠ
ମାନବ।
ମାନବ ଯୋନିର ଜନ୍ମଗ୍ରହଣ କରି ଆମମାନଙ୍କର କର୍ମ ଧର୍ମ ହେଉଛି ଆମେମାନେ ନିତ୍ୟ ପ୍ରତ୍ୟହ ପ୍ରଭୁଙ୍କୁ ସ୍ମରଣ କରିବା।
ବାহ ବାহ। ଆଜ୍ଞା। ମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ସ୍ମରଣ।
ଦିନ ରାତି 24 ଘଣ୍ଟା ମଧ୍ୟରୁ କିଛି କିଛି ସମୟ ବାହାର କରି ଭଗବାନଙ୍କ ଉଦ୍ଦେଶ୍ୟରେ ଦେବାଟା ନିହାତି ଆମ ମାନଙ୍କର କର୍ତ୍ତବ୍ୟ।
ମାନେ ସମୟ ବାହାର କରି ପ୍ରଭୁଙ୍କ ପାଦ ତଳେ ଯିବ ଶରଣ।
ଆଉ ଗୋଟିଏ ପଦ ବାପା
ହଁ, ବୁଲି ଯାଇକି ଟିକେ ଚାଲୁ ହିଟ୍ ହେଇକି। ଆଉ କଣ?
ମୋର ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା। ହଉ ହଉ ହଉ।
ତେଣୁ ଦୁର୍ଲଭ ପ୍ରାଣୀ ହେଉଛି ଏ ମନୁଷ୍ୟ।
ମନୁଷ୍ୟ ମନୁଷ୍ୟ ମୋଟାମୋଟି ଭାବରେ
ତେଣୁ ମନୁଷ୍ୟ ଯୋନିର ଜନ୍ମ ଗ୍ରହଣ କରି ଭଗବାନଙ୍କୁ ଡାକିବା।
ବାସ୍ ନିଶ୍ଚିତ କଥା।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଅନେକ ଯୋନି ପରିଭ୍ରମଣ।
ମାନବ ଯୋନିରେ ଜନ୍ମ ଗ୍ରହଣ କରିଛି।
ଏ ଦୁର୍ଲଭ ଜନ୍ମ
ତେଣୁ ଇଏ ତ ହେଉଛି ବାପା ସତ୍ୟନାରାୟଣଙ୍କର ପୂଜା।
ଆଜ୍ଞା। ପୂଜା।
ମଙ୍ଗଳା ଚରଣ ପଦେ ଗାଇଛେ, ଅଳପକେ ଅର୍ଥ କହି ବାପା ଲକ୍ଷ୍ୟ ପଥର ପଥିକ ହେବା।
ହଁ, ହଉ, ଆଉ ବିମ୍ବଳ କରନ୍ତୁନି, ବିଳମ୍ବ।
ହଁ, ଇଆଡୁ ସିଆଡୁ ଗପିବା କିଛି ଆବଶ୍ୟକ ନାହିଁ।
ନାଇଁ ନାଇଁ।
ମଙ୍ଗଳାଚରଣ ବାପା କାହାକୁ କହିବା?
ହଁ, ମଙ୍ଗଳା ଚରଣ
ମଙ୍ଗଳ ଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ।
ବୁଝି ହଉନି ସାର୍।
ଗୋଟିଏ ଜୀବ ବା ମନୁଷ୍ୟର ମଙ୍ଗଳ ହେବ କେତେବେଳେ ନା ଯେତେବେଳେ ଆଜ୍ଞା ତାର ଉଚ୍ଚାରଣ, ଆଚରଣ, କର୍ମ, ଧର୍ମ ଶ୍ରେଷ୍ଠ ହେବ, ସେତେବେଳେ ଗୋଟିଏ ମାନବର ଆଜ୍ଞା ମଙ୍ଗଳ ହେବ।
କେତେବେଳେ ଆଚରଣ ବାପା ବୁଝନ୍ତୁ ଧୀରେ ଧୀରେ।
ତେଣୁ ଇଏ ମନୁଷ୍ୟ ଯୋନିରେ ଜନ୍ମ ଗ୍ରହଣ କରି ଆମର କେତେବେଳେ ମଙ୍ଗଳ ହେବ ନା ଯେତେବେଳେ ଆଚରଣ ଉଚ୍ଚାରଣ ଆମେ ଶ୍ରେଷ୍ଠ କରିବା।
ହଁ, କେତେବେଳେ? ବାସ୍ ବାସ୍, ମୁଖ୍ୟତଃ ଆମେ କହୁଥିବା ଯାହା କରିବା ସେଇଆ ଠିକ।
ତେଣୁ ତାହେଲେ କିଏ କାହା ପାଦକୁ ଗଲେ ବା କାହା ପାଖକୁ ଗଲେ ମୋ ବାପା ମଙ୍ଗଳ ହେବ?
ହଁ, ଜାଣିବ। ଟିକେ ଠିଆ ହେବି ସେତିକି ଭଦ୍ରର ପିଲା ବୋଲି ସାରଙ୍କୁ ପଚାରିବୁ।
ଆରେ ଠିଆ ହୁଅ।
ଆରେ ଆମେ ସବୁ ଆଚ୍ଛା ସାର୍,
କିଏ କାହା ପାଖକୁ ଗଲେ ତାର ମଙ୍ଗଳ ହେବ?
ରାଇଟ୍, ଟିକେ ବତାନ୍ତୁ ଆଜ୍ଞା।
ଆରେ ସ୍ତ୍ରୀ ହୋଇଥିଲେ ସ୍ୱାମୀ ପାଦକୁ ଗଲେ ମଙ୍ଗଳ ହେବ, ଭକ୍ତ ଭକ୍ତା ହୋଇଥିଲେ ଭଗବାନଙ୍କ ପାଦକୁ ଗଲେ ମଙ୍ଗଳ ହେବ,
ସ୍ୱାମୀ ପାଦକୁ ବାସ୍ ମଙ୍ଗଳ ହେବ।
ଶିଷ୍ୟ ଶିଷ୍ୟା ହୋଇଥିଲେ ଗୁରୁଙ୍କ ପାଦକୁ ଗଲେ ମଙ୍ଗଳ ହେବ,
ଶାଳୀ ହେଇଥିଲେ ଭେଣେଇ ପାଦକୁ ଗଲେ ମଙ୍ଗଳ ହବ।
ପୁଅ ଝିଅ ହୋଇଥିଲେ ବାପା ମାଙ୍କ ପାଦକୁ ଗଲେ ମଙ୍ଗଳ ହେବ।
ହଁ, ବୁଝୁଛୁ ବାବି?
ଆଉ ଏଇ ଯୋଉ ଅସଭ୍ୟ କଥା କହୁଛ ସେଗୁଡା ନୁହଁରେ ଧନ,
ମାନେ ଶାଳୀ ଯଦି ଭେଣେଇ ପାଦକୁ ଯିବ ମୁଖ୍ୟ ହେଇପାରିବନି।
ତ ସେଇଟା ହବା ଦରକାର, ତମେ ଓଲଟାଟା କହୁଛ।
ଓହୋ, ଠିକ କଥା।
ତେଣୁ ଛାଡ଼ିଦିଅ ବାପା।
ହଉ ହଉ,
ମଙ୍ଗଳା ଚରଣ ପଦ ପାଠ କରିଛି, ତାର ଅଳପକେ ଅର୍ଥ କହି ଆଗକୁ ଯିବା।
ବାସ୍ ବାସ୍। ହଁ,
ଦିନକର କଥା ବାପା, ସେଇ ଶିଖି ଚୁଳିଆ କାଇଁଚ ମାଳିଆ ନବଘନ ନଟନା ଆଗର କଳା କହ୍ନେଇ
କୋଉ କଥା? କ୍ଷୟ କ୍ଷୟ ଆଜ୍ଞା।
କୃଷ୍ଣ ମହାପ୍ରଭୁ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସିଂହାସନ କୃଷ୍ଣ ଚନ୍ଦ୍ର ଦ୍ୱାରିକା ଠାକୁର
ଦ୍ୱାରିକା ଠାକୁର, ଦ୍ୱାରିକା ଠାକୁର,
ଉପବିଷ୍ଟ ଚଳ ସତ ଆଲଟ ଚାମର,
ଆଲୋକ ଚାମର, ଆଲୋକ ଚାମର,
ଆଉ ଜ୍ୟେଷ୍ଠ ଭ୍ରାତ ହଳାୟୁଧ ତହିଁ ବିଦ୍ୟମାନ,
ତହିଁ ବିଦ୍ୟମାନ, ତହିଁ ବିଦ୍ୟମାନ
ଆଉ ବନ୍ଦୀ ଉଚ୍ଚ ସ୍ୱରେ ସ୍ତୁତି କରୁଛନ୍ତି ଗାନ।
କରୁଛନ୍ତି।
ଯେତେବେଳେ ଆଜ୍ଞା ସିଂହାସନ ଉପରେ ବିରାଜମାନ କରିଛନ୍ତି ସେଇ ପ୍ରଭୁ କଳା କହ୍ନେଇ କୃଷ୍ଣ ମହାପ୍ରଭୁ ଇତି ଅବସରରେ ଭକ୍ତ ଉଦ୍ଧବ, ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ଭକ୍ତ ଉଦ୍ଧବଙ୍କର ଆଗମନ।
କୃଷ୍ଣଚନ୍ଦ୍ର, ଜୟ କୃଷ୍ଣ ଠାକୁରଙ୍କର ଜୟ, ଦ୍ୱାରକାଧିପତି କୃଷ୍ଣଙ୍କର।
ଯେତେବେଳେ ମୋ ବାପା ଭକ୍ତ ଉଦ୍ଧବ ଚାଲି ଆସିଛନ୍ତି, ପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖି ଦଉଛନ୍ତି, ମୁଖ ଟିକେ ବିମର୍ଶ, ବିଷାଦର ଛାୟା ଆଜ୍ଞା ଖେଳି ଯାଇଛି ପ୍ରଭୁଙ୍କର ମୁଖମଣ୍ଡଳରେ।
ପ୍ରଭୁ, ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହଁ, ହେଲା ହେଲା
ହେଲେ ପ୍ରଭୁ, ଆପଣଙ୍କ ମୁଖ କଣ ଏପରି ଶୁଖି ଯାଇଛି ଆଜି?
ଉଦ୍ଧବ, ଯାହା ହେଉ,
ଆପଣଙ୍କ ମନ ଭଲ ନାହିଁ କି?
ନାଇଁ ନାଇଁ, ମନ ଭଲ ଅଛି,
ହେଲେ ଆପଣଙ୍କ ମନରେ ସୁଖ ନଥିଲା ଭଳିଆ ଜଣା ପଡୁଛି।
କହି ଦଉଛନ୍ତି ଆଜ୍ଞା ଭକ୍ତ ଉଦ୍ଧବ।
ଗୋଟିଏ ପଟ ଆଜ୍ଞା।
ପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖି ଭକ୍ତ ଉଦ୍ଧବ ଆଜ୍ଞା କହିଲେ ପ୍ରଭୁ ନାହିଁ କି ଶ୍ରୀ ଅଙ୍ଗ
ବିଟି
ସୁଖ ନୂଆ ନଟ ପଟଳେ ମୁକୁଟ ହେ ନାହିଁ କି ନିପଟ ନିଷେଧ ଦିଶୁଛି ପାଦ, ଆଉ ନିପଟ ନିଷେଧ ଦିଶୁଛି ପାଦ, ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଟିକେ ଦେଖିକିରି ସାରେ। ହଁ ହଁ
ଇତି ଅବସରରେ ପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖି ଉଦ୍ଧବ କହିଲେ,
ପ୍ରଭୁ
ଯେଉଁ ହସକୁ ଦେଖିଲେ ସାରା ଜଗତ ହସେ, ସେ ମୁଖ କଣ ପାଇଁ ଏଭଳି ବିମର୍ଷ ଦେଖାଯାଉଛି?
ଆଜ୍ଞା, ହେଲେ କୁହନ୍ତୁ ପ୍ରଭୁ, କାହିଁକି ଆପଣଙ୍କର ମନ ଦୁଃଖ ପ୍ରଭୁ?
ତେଣୁ ଯେତେବେଳେ ଆଜ୍ଞା ଭକ୍ତ ଉଦ୍ଧବ ପଚାରି ଦଉଛନ୍ତି, କୃଷ୍ଣ ମହାପ୍ରଭୁ କହିଲେ, କୃଷ୍ଣ ଠାକୁର ଆଜ୍ଞା କହି ଦଉଛନ୍ତି, କହିଲେ ଉଦ୍ଧବ, ମନ ଦୁଃଖର କାରଣ ଜାଣିବା ପାଇଁ ଚାହୁଁଛ,
ହଁ, କଣ କଣ ଆଜ୍ଞା? ପ୍ରଭୁ ନାଇଁ, ସତ କଥା, ଆପଣ ତ ଐଶ୍ୱର୍ଯ୍ୟ ଅଭାବ ଆଜ୍ଞା ଲାଭ କରୁଛନ୍ତି, ଆଉ ଦୁଃଖ କଣ?
ହେଲେ ମୋର ମନ ଦୁଃଖର କାରଣ ଯଦି ମୁଁ ତୁମକୁ କହିବି ତାହେଲେ ଦୁଃଖ କଣ ମୋର ନିବାରଣ ହେବ?
ହଁ, ଯଦ୍ୟପି କିଛିତ ଦିନହୀନ ଅକିଞ୍ଚନ ପାରେ ଲାଘବ କରିପାରେ।
ଭକ୍ତ କହିଲେ, ପ୍ରଭୁ ଚେଷ୍ଟା କରିବି ନିଶ୍ଚିନ୍ତ ଆପଣଙ୍କ ମୁଖରେ ହସ ଫେରାଇ ଦେବା ପାଇଁ।
ଓ ନିଶ୍ଚିତ ଚେଷ୍ଟା କରିବି ଫେରାଇ ଦେବା ପାଇଁ।
ଉଦ୍ଧବ ତାହେଲେ ଶୁଣ, ମୋ ମନ ଦୁଃଖର କାରଣ ହେଉଛି ସେଇ ଗୋପ କଟକର ଗୋପ ଗୋପାଙ୍ଗନା ମାନେ।
କାହିଁକି କଣ? କାହିଁ ଆଉ ସେ ଗୋପ କଟକ କଥା ଆପଣ ମନେ ପକାଉଛନ୍ତି? ସେଇ ଗୋପୀ ଗୋପାଳ, ସେ ପାଲୁଣୀ ମାନଙ୍କ କଥା କାହିଁ ମନେ ପକାଉଛନ୍ତି?
ଏ ଗୋପୀ ଗୋପାଙ୍ଗନା ମାନଙ୍କ କଥା ଆଜି ମୋର ମନେ ପଡିଯାଉଛି।
କଣ ହେଲେ ପ୍ରଭୁ, ଆପଣ ତ ଦ୍ୱାରକାର ରାଜା।
ଉଦ୍ଧବ, କଥା ଦେଇ ଆସିଥିଲି ତାଙ୍କ ନିକଟକୁ ଫେରିଯିବି, ଚାହିଁ ବସିଛନ୍ତି ଚାତକ ପକ୍ଷୀ ପରି, ହେଲେ ଏ ପର୍ଯ୍ୟନ୍ତ ତାଙ୍କ ନିକଟକୁ ମୁଁ ଫେରି ନାହିଁ ଉଦ୍ଧବ।
କଣ କଣ ବାସ୍
ହେଲେ ଆଜି ମୋର ସିଂହାସନ ଉପରେ ବସି ସେମାନଙ୍କର କଥା ମନେ ପଡିଯାଉଛି। ଯଦି ତୁମେ ପାରୁଛ ଏତିକି ମାତ୍ର ମୋ ପାଇଁ ଗୋଟିଏ କାମ କର, ଯଥାଶୀଘ୍ର ତୁମେ ଗୋପ କଟକକୁ ଯାଇ ସେମାନଙ୍କର ଟିକେ ଭଲ ମନ୍ଦ ଖବର ବୁଝି ଆସ।
କୋଉ କଥା? ହଁ, ତବାଦେଶ ଶିରୋଧାର୍ଯ୍ୟ ମମ ମଣିମା।
ଯେପର୍ଯ୍ୟନ୍ତ ସେମାନଙ୍କର ଟିକେ ଭଲ ମନ୍ଦ ଖବର ନ ବୁଝିଛି ମନରେ ଶାନ୍ତି ଲାଗିବନି।
ପ୍ରଭୁ,
ଉଦ୍ଧବ ଚାଲିଗଲେ ଆଜ୍ଞା, ପ୍ରଭୁଙ୍କ ଆଦେଶ ପାଳନ କରି ଭକ୍ତ ଉଦ୍ଧବ ଆଜ୍ଞା ଚାଲିଗଲେ।
ଆରେ ଠିକ ଅଛି ପ୍ରଭୁ, ଆଜ୍ଞା ଆସୁଛି।
ହୁମାଲ ମାଉସୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ପ୍ରଭୁଙ୍କ ଆଦେଶ ଉଦ୍ଧବ ଧୀରେ ଚଳିଗଲେ, ଗୋପ କଟକରେ ଯାଇ ପ୍ରବେଶ ହୋଇଲେ। ପ୍ରଭୁଙ୍କ ଆଦେଶରେ ଭକ୍ତ ଉଦ୍ଧବ ଯାଇ ଗୋପ କଟକରେ ଉପସ୍ଥିତ, ସମସ୍ତ ଗୋପାଙ୍ଗନା ମାନେ ଉପସ୍ଥିତ।
ବାহ ବାହ,
ଯେତେବେଳେ ସମସ୍ତ ପ୍ରଭୁଙ୍କର ଫେରିବା ବାଟକୁ ଆଜ୍ଞା ଚାହିଁକି ବସିଛନ୍ତି, ଇତି ଅବସରରେ ପରମ ଭକ୍ତ ଉଦ୍ଧବ ପ୍ରଭୁଙ୍କର ନାମ ଗୋଟିଏ ପଦ ଗାଇ ଉଠୁଛନ୍ତି।
ହଁ ହଁ, ଘଟଣା ହେଲା। ହଁ, କେମିତି ନାମ ଗାଉଛନ୍ତି?
ଅନ୍ତର ମଧ୍ୟରେ ପ୍ରଭୁଙ୍କର ନାମ ଗୋଟିଏ ପଦ ଗାଉଛନ୍ତି ଭକ୍ତ ଉଦ୍ଧବ।
ହଉ ଉଦ୍ଧବ
ଉମତୁଆଲା ଗୋକୁଲା
ଯା ଥୟ।
କାହେ ଉଦିଅଲା, ଶ୍ୟାମଲା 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 ବଂଶୀୱାଲା ନନ୍ଦ ଲାଲା ହୋ। କୃଷ୍ଣ କୃଷ୍ଣ କହେ ହରେ ମୁରାରୀ, କୃଷ୍ଣ କୃଷ୍ଣ ନାମ ସବୁ କହେ ପ୍ୟାରୀ। କୃଷ୍ଣ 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 କହେ ହରେ ମୁରାରୀ, କୃଷ୍ଣ କୃଷ୍ଣ ନାମ ସବୁ କହେ ପ୍ୟାରୀ। କୃଷ୍ଣ କୃଷ୍ଣ ଆଉ କୃଷ୍ଣ ହିଁ ଭାବ ସାଗର ସୀତାରେ, ପାରେ ଲଗାନେ ବାଲା ଶ୍ୟାମଲା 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 ବଂଶୀୱାଲା ନନ୍ଦ ଲାଲା ହୋ ଶ୍ୟାମଲା ବଂଶୀୱାଲା। ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଚ୍ଛା ଆଚ୍ଛା
ଇତି ଅବସରରେ ଯେତେବେଳେ ଭକ୍ତ ଉଦ୍ଧବ ପ୍ରଭୁଙ୍କର ନାମକୁ ଟିକେ ଗାଇ ଦେଇଛନ୍ତି, ଚାହିଁ ରହିଥିଲା ଆଜ୍ଞା ପ୍ରଭୁଙ୍କର ଫେରିବା ପଥକୁ।
ଆଚ୍ଛା ଆଚ୍ଛା।
ଗୋପୀ ଗୋପାଙ୍ଗନା ମାନେ ଚାଲି ଆସିଲେ ଭକ୍ତ ଉଦ୍ଧବଙ୍କ ନିକଟକୁ।
ଆଲୋ ଲଳିତା ଲୋ, ଆଲୋ ଆମ କୃଷ୍ଣ ନୁହଁ।
ଆମ ପ୍ରଭୁ ଆସିଲେ, ଏତେ ଦିନର ଆଶା ଆମର ପୂର୍ଣ୍ଣ ହେବାକୁ ଯାଉଛି।
ଆଲୋ କଣ୍ଟ ଦେଇ ଯାଇଥିଲେ କେତେ 4 ଦିନକୁ, ଏ ଆମ କୃଷ୍ଣ ଆଇଲେଣି ଲୋ, ତା ଟିକେ
ହ୍ୟାଲୋ ସଖୀ,
ଚାଲ ଚାଲ ଯିବା।
ତରତର ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋପାଙ୍ଗନା ମାନେ ଚାଲି ଆସୁଛନ୍ତି।
ହେ କୃଷ୍ଣ ତ ଆମକୁ ଛାଡ଼ିକି ଯାଇଥିଲେ, ହେଲୋ ପୁଣି କଣ ଆସିଲେଣି ଲୋ?
ସେଠି ପ୍ରଭୁ, ମୁଁ ଏଟା ତମକୁ ମୁଣ୍ଡିଆ ମାରୁଛି ପ୍ରଭୁ।
ଡିଆଁ ନା ଆଉ କଣ?
ଆରେ ମୁଁ ପ୍ରଭୁ, ଆରେ ମୁଁ ପ୍ରଭୁ ନୁହଁ,
ଆପଣ କାହିଁ ଆମକୁ କଣ୍ଟ ଦେଇକି ଯାଇଥିଲେ, ଠକିକି ଆଜି ଆଇଲେ ପ୍ରଭୁ।
ଆପଣ କିଏ ସେ?
ଆରେ ମୁଁ ପ୍ରଭୁଙ୍କର ଦାସ, ମୋ ନାଁ ହେଉଛି ଉଦ୍ଧବ।
ଆଲୋ ଇଏ ଲଳିତା,
ଇଏ କୃଷ୍ଣ ନୁହଁ?
ଇଏ ଆମ ଧବଲ ଉଦ୍ଧବ।
ଆରେ ମୁଁ ତୁମର ପ୍ରଭୁ ନୁହଁ, ମୁଁ ପ୍ରଭୁଙ୍କର ଦାସ, ମୋ ନାଁ ହେଉଛି ଉଦ୍ଧବ।
ଆଉ ଏଇ ସୁବଳ, ଇଏ କୃଷ୍ଣ ନୁହଁ, ଇଏ ଉଦ୍ଧବରେ।
ବୋଲ, କେଡ଼େ ଆଶାରେ ଆସିଥିଲେ ଲୋ, ସେ ଏମିତିଆ ବାସୁଛନ୍ତି।
ଆଉ କୋଉ ସୁଖ ଦେଖିବାକୁ ଆଇଛୁ?
ନାଇଁ, ମୁଁ ତୁମର ସୁଖ ଦେଖିବା ପାଇଁ ଆସିନି, ପ୍ରଭୁ ମତେ ପଠାଇଛନ୍ତି ତୁମ ମାନଙ୍କର ଟିକେ ଭଲ ମନ୍ଦ ଖବର ବୁଝିବା ପାଇଁ।
ହେଲେ ପ୍ରଭୁ କଣ ଆଉ ଭଲ ମନ୍ଦ କଥା କହିବୁ? ଆମେ ତ ଯାହା ଜମେ ତ ତାଙ୍କ ନାମ ପ୍ରେମରେ ମଜିଛୁ।
ଏବେ କୁହ ତ,
ଇଏ ରାଧା ଅବସ୍ଥା ଭଲ ନାହିଁ, ଗଲେ ଜାଣିପାରିବୁ ରାଧାଙ୍କୁ ଦେଖିଲେ
ତମେ ମାନେ ଭଲ ନାହଁ, ଆଉ ରାଧାଙ୍କୁ ଦେଖିବି?
ନା। ରାଧାଙ୍କ
ସମସ୍ତଙ୍କର ଟିକେ ଭଲ ମନ୍ଦ ଖବର ବୁଝିବା ପାଇଁ ଆସିଛି।
ଠିକ
ହେଲେ ତମେ ମାନେ ତ ଏଭଳି ଅଛ, ମା ରାଧା କିଭଳି ଅଛନ୍ତି ସବୁ କଥା ବୁଝି ମୋ ପ୍ରଭୁଙ୍କୁ ମୁଁ ଦେବା ପାଇଁ ଆସିଛି ଖବର।
ଆମ ରାଧା କଣ କହୁଛ ମା?
ତେଣୁ ହେ ଭକ୍ତ ବୋଲି ମତେ ପ୍ରଭୁ ପଠାଇଛନ୍ତି, ତାହେଲେ ଠିକ ଅଛି, ମୁଁ ଯାଉଛି ମା ରାଧାଙ୍କ ନିକଟକୁ।
ଆପଣ ଯାଆନ୍ତୁ, ଦେଖିବେ ରାଧାଙ୍କ ଅବସ୍ଥା କୃଷ୍ଣଙ୍କ ବିଚ୍ଛେଦରେ କେମିତି।
ତେଣୁ ମୋ ବାପା ଭକ୍ତ ଉଦ୍ଧବ ଚାଲିଗଲେ ମାଙ୍କ ନିକଟକୁ।
ନା।
ମା ରାଧାଙ୍କ ପୁରରେ ଯାଇ ମା ମା ବୋଲି ଉଚ୍ଚାରଣ କରିଛନ୍ତି। ତେଣୁ ମାଙ୍କୁ ଦେଖା କରିବା ନିମନ୍ତେ ଆସିଥିବା ଭକ୍ତ ଉଦ୍ଧବ ମାଙ୍କ ନିକଟରେ ଉପସ୍ଥିତ ହୋଇ ଡାକିଦେଲେ ଆଜ୍ଞା ମାକୁ, କହିଲେ ଉଦ୍ଧବ ତମେ ଆସିଛ,
କିଏ ମା?
ପ୍ରଭୁ ମତେ ମୋର ଭଲ ମନ୍ଦ ଖବର ବୁଝିବା ପାଇଁ, ତାହେଲେ ଠିକ ଅଛି,
ଦେଖିବାନି
ମା
ମୁଁ କହୁଛି ମୁଁ କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ମୁଖରେ କଣ କହିବି ଆଉ ତମେ କଣ ନେଇକି ସେ କଥା କହିବ, ସେ କଥା ମୁଁ କଳ୍ପନା କରିପାରୁନାହିଁ।
ମା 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 ମା, ଟିକେ ମୋ ଆପଣଙ୍କ ଭଲ ମନ୍ଦ କଥା କୁହନ୍ତୁ, ମୋ ପ୍ରଭୁକୁ କହିବି ମା।
ତାହେଲେ ଠିକ ଅଛି।
ପ୍ରଭୁଙ୍କ ନିକଟରୁ ମୁଁ ଆସିଛି ମା।
ମା ରାଧା ଆଜ୍ଞା କହିଦେଲେ, କୃଷ୍ଣ କଥା ଦିନେ ପଢୁଥିଲା ମନେ, ଭାନୁ ଲାଗି ଯେନେ ଲଳିନୀ, ଭାନୁ ଆଉ ସ୍ୱର୍ଗରୁ ଖୋଲିଲା ଆଉ ତ ସନେ ହେଲେ ଗୋପାଳୁଣୀ, ଆହେ ଉଦ୍ଧବ ଆହେ କହିବଟି ଗୋପୀନାଥଙ୍କୁ, ଆହେ ଆଉ କହିବଟି ଗୋପୀ, ଆଉ କର ପରବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ, ଆହେ ଉଦ୍ଧବ ଆହେ କହିବଟି ଗୋ କହିଦେଉଛନ୍ତି ଆଜ୍ଞା, ହେ ଭକ୍ତ ଉଦ୍ଧବ, ପ୍ରଭୁଙ୍କ ବିଚ୍ଛେଦରେ ଏଭଳି ଆମେ ହୋଇଯାଇଛୁ,
କୋଉ କଥା? ପ୍ରଭୁ ମା, ହେଲେ ମା,
କାଣି ଅଙ୍ଗୁଷ୍ଠିର ମୁଦ୍ରିକାଟି ଏ ହାତକୁ କଙ୍କଣ କହିଲେ କାଚ ହୋଇକି ପରିଧାନ କରୁଛୁ,
ଆପଣଙ୍କ ସେଇ ପ୍ରଭୁଙ୍କର ବିଚ୍ଛେଦରେ
ଆଉ କଣ ବା ଅଧିକ କଥା କହିବୁ।
ହେଲେ ପ୍ରଭୁ,
ତଥାପି ଉଦ୍ଧବ ଯେତେବେଳେ ତୁମେ ଆସିଛ,
ପ୍ରଭୁ, ହଁ ପ୍ରଭୁ,
ମୁଁ ଦୁଇ ପଦ ପତ୍ର ମାଧ୍ୟମରେ ଲେଖିଦେବି।
ହେଇଟି ମା, ଆଉ ଡେରି କରନି ମା।
ତମର ଭଲ ମନ୍ଦ ଖବର।
ହଁ, ମୁଖରେ କଣ ବା କହିବି, ତମେ ମୋ ପ୍ରଭୁଙ୍କୁ ନେଇକି କହିବ।
ହଁ ମା, ଟିକେ ଲେଖିଦିଅ ଦିପଦ।
ଦୁଇ ପଦ ଲେଖି ଦଉଛି କାଗଜ କଲମ ମାଧ୍ୟମରେ, ମୋ ପ୍ରଭୁଙ୍କୁ ନେଇ ସମ୍ବାଦଟି ଦେଇଦବ।
ଆଜ୍ଞା ଆଜ୍ଞା। ହଁ ମା, ଦିଅ ଦିଅ।
ଭକ୍ତ ଉଦ୍ଧବ ଆଜ୍ଞା ଅପେକ୍ଷା କରି ଅଛନ୍ତି।
ହଁ ହଁ,
ସେଇ ସମୟରେ ଲେଖି ଦଉଛନ୍ତି ମା ରାଧା।
ଗୋଟିଏ ପଦ। ମା ରାଧା ଲେଖିଲେ ଚିଠି।
ଉପସ୍ଥିତ ଅଛନ୍ତି ଆଜ୍ଞା ଭକ୍ତ ଉଦ୍ଧବ।
ଉଦ୍ଧବ ବାସ୍,
ତାହେଲେ ରାଧା କଣ ପ୍ରଭୁଙ୍କ ନିକଟକୁ ପତ୍ର ମାଧ୍ୟମରେ ଲେଖିବି?
ଚିଠି ଲେଖିବି। ବାସ୍ ବାସ୍।
ସର୍ବପ୍ରଥମେ ମୋ ବାପା ମୋ ମା ଲକ୍ଷ୍ୟ କରନ୍ତୁ, ଆପଣ ମାନେ ଯାହା ନିକଟକୁ ପତ୍ର ଲେଖୁଛନ୍ତି, ଆଜିକାଲି ତ ଫୋନ ବାହାରି ଗଲାଣି, କିନ୍ତୁ ସେତେବେଳେ ଥିଲା ଆଜ୍ଞା ଚିଠି ପତ୍ର କାରବାର।
ହଁ, ବାସ୍। ଆଉ ପତ୍ର ଲେଖା ହଉନାହିଁ ଆଜ୍ଞା। ନାଇଁ, ସତ କଥା।
ତାହେଲେ ପ୍ରଥମ ପତ୍ରରେ କଣ ଲେଖାଯାଏ?
ଲେଖାଯିବ କଣ ଆଜ୍ଞା?
ପ୍ରଥମ ପତ୍ରରେ ମାମୁଁ ତୁ ପତ୍ର ଲେଖିନୁ?
ହଁ, ହଉ, ମୁଁ ପତ୍ର ଲେଖିଛି ମୋ ସ୍ତ୍ରୀ ପାଖକୁ।
ଇଏ ଚାଟିଂ କରୁଛି।
ତୋ ସ୍ତ୍ରୀ କତିକି ତୁ କଣ ଲେଖୁ?
ମୋ ସ୍ତ୍ରୀ ପାଖକୁ ଆଜ୍ଞା, ମୁଁ ଯେତେବେଳେ ଚିଠି ଲେଖେ, ମୋ ସ୍ତ୍ରୀ ବିଦେଶରେ ରହେ।
ଆଚ୍ଛା
ପ୍ରଥମେ ହେଡିଂ ରେ କଣ ଲେଖୁ?
ମାଇ ଡିଅର ଡାଲି, ମୋର ସ୍ତ୍ରୀ,
ଡାଲି ନା ତରକାରୀ?
ମୋର ନମସ୍କାର ନେବ।
ଆଚ୍ଛା,
ଆପଣ ମାନେ ଭଲରେ ଅଛନ୍ତି ନା ନାଇଁ, ମତେ ଟିକେ ତମ ଦୁଃଖ ସୁଖ ଜଣାଏ।
ସ୍ତ୍ରୀ ନିକଟକୁ ଏଇ ପତ୍ର।
ପତ୍ର
ଧର ତୁମେ ବାପାଙ୍କ ନିକଟକୁ ଲେଖିବ ପତ୍ର, କଣ ଲେଖିବ?
ମା ମୋ ବାପାଙ୍କ ନିକଟକୁ, ମାଇ ଡିଅର ବାପା, ମୋର ଆଶୀର୍ବାଦ ଗ୍ରହଣ କରିବ।
ଆଚ୍ଛା, ହଁ, ନିର୍ଲଜ।
ଆଉ କଣ?
ଆରେ ବାପାଙ୍କୁ ତମେ ଆଶୀର୍ବାଦ ଦବ, ସ୍ତ୍ରୀକୁ ଶୁଭେଚ୍ଛା ନମସ୍କାର ଜଣେଇବ।
ନମସ୍କାର।
ଜ୍ଞାନ ଅଧିକ ହେଇଯାଉଛି ମୋ ବାପା।
ଆଉ କଣ କଣ
ଆରେ ସେ କଥା ନୁହଁ,
ତାହେଲେ?